ଶ୍ରଦ୍ଧାଞ୍ଜଳି ରାୟ, ରାଜ୍ୟ ଉପସଭାପତି, ବିଜୁ ମହିଳା ଜନତା ଦଳର। ମୁଁ ଜଣେ ଯଦି ବା ଗୋଟେ ଦଳରେ ଅଛି, କିନ୍ତୁ ମୋର ନିଜର ଗୋଟେ ସାମାଜିକ ସଂଗଠନ ଅଛି। ଆଜି ବହୁତ ଖୁସି ଲାଗୁଛି ଯେ ଗୋଟେ ସ୍ପନ୍ଦନ ତାର କାର୍ଯ୍ୟକ୍ରମ ଖସଡ଼ା ପ୍ରସ୍ତୁତ କରୁଛି। ଆଗାମୀ 2023ରେ ତାର ଖସଡ଼ା ପ୍ରସ୍ତୁତ କରୁଛି। ସ୍ୱାଗତ ପଦକ୍ଷେପ। ନୂଆ ବର୍ଷରେ କିଏ କୁଆଡ଼େ ହୋଟେଲରେ ଏନ୍ଜୟ କରୁଛି, କିଏ କୁଆଡ଼େ ସମୁଦ୍ର କୂଳରେ ବୁଲୁଛି, କିନ୍ତୁ ସ୍ପନ୍ଦନ ତାର ସାମାଜିକ ସଂଗଠନକୁ ଆଗକୁ ନେବାରେ ବ୍ୟସ୍ତ। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସ୍ପନ୍ଦନର ଯିଏ ପ୍ରତିଷ୍ଠାତା। ମୁଁ ଆଜି କହୁଛି ଯେ ସମସ୍ତେ ଆମେ ଦିନେ ନା ଦିନେ ଆସି ସଂସାରକୁ ଯିବା, କିନ୍ତୁ ସମସ୍ତେ ସୋସିଆଲ କାମ କିଛି କିଛି କଲେ ଆମ ପଦଚିହ୍ନକୁ ଆମ ଉତ୍ତର ପିଢ଼ି ଶିଖିବ ଆଉ ଉତ୍ତର ପିଢ଼ି ସେ ଦାୟିତ୍ୱ ବହନ କରିବ। ସେଇ ଆଶା ବିଶ୍ୱାସ ନେଇକି ଆମେ ଏଇଠି ଏକତ୍ରିତ ହେଇଛୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ମୁଁ ସବିତା ଚମ୍ପତି। ଆମର ଏଇ ସ୍ପନ୍ଦନ କାର୍ଯ୍ୟକ୍ରମରେ ମୁଁ ଗୋଟେ ନିଜେ ଆଡ଼ଭର୍ଟାଇଜର। ତାପରେ ଆମର ଅଛନ୍ତି ଭାଇ CM Das, madam Uma Satapathy ଅଛନ୍ତି, ଆମର ବାବା ଅଛନ୍ତି ଅନିଲ ଶର୍ମା। ତେଣୁକରି ସାମଲ, ମୁଁ ଏଥିପାଇଁ କହୁଛି ଯେ ଆମର ସ୍ପନ୍ଦନଟା ବହୁତ ଆଗକୁ ଯାଉ। ଆଉ ଆମେ ଏଇଟା ତୃତୀୟ ବର୍ଷର ଆଜି ତା ଜନ୍ମ ଉତ୍ସବ ପାଳନ କରୁଛୁ। ତେଣୁକରି ମୁଁ ଚାହେଁ କି ଦୁନିଆରେ କିଛି ଆମେ କାମ କରିବା, ସମସ୍ତେ ସମସ୍ତଙ୍କର ସାଙ୍ଗରେ ରହିବା ଦରକାର। ଆମ ହାତ ନ ରହିଲେ, ପାଞ୍ଚ ହାତ ନ ରହିଲେ ଆମେ କୌଣସି କାମ କରିପାରିବୁନି। ତେଣୁକରି ମୁଁ ଚାହୁଁଛି ଆମର ଏଇ କାର୍ଯ୍ୟକ୍ରମକୁ ବହୁତ ଆଗକୁ ନେବୁ। ତେଣୁକରି ନୂଆ ବର୍ଷରେ ଆମେ କେବେ ଚାହୁଁନୁ ଯେ ଅଲଗା କେଉଁଠି ଯାଇ ମସ୍ତି କରିବୁ, କିନ୍ତୁ ଆମ ସୋସିଆଲ କାମରେ ମାଇଣ୍ଡଟା ସବୁବେଳେ ପାଇଁ ରଖିଛୁ, ରହିବୁ। ସ୍ପନ୍ଦନ ବହୁତ କିଛି ଆମର କରିଛି। କେତେ ଯେ କ'ଣ କରିଛନ୍ତି ତାର ହିସାବ ନାହିଁ, କିନ୍ତୁ ଆଗକୁ ଆହୁରି ବହୁତ କାମ କରିବୁ।
ଆଜି ସ୍ପନ୍ଦନ ସୋସିଆଲ ଆକ୍ଟିଭିଟିର ତୃତୀୟ ଜନ୍ମବାର୍ଷିକ ଆଉ ଏ ସ୍ପନ୍ଦନର ମୁଁ ପ୍ରେସିଡେଣ୍ଟ ଅଛି। ବହୁତ ବାଧାବିଘ୍ନରେ ମୁଁ ଏ ସ୍ପନ୍ଦନ ସୋସିଆଲ ଆକ୍ଟିଭିଟି ଖୋଲିଛି ଏବଂ 2023 ମସିହା ପାଇଁ ଆଜି ଆମେମାନେ ସମସ୍ତେ ଉପସ୍ଥିତ ରହିଛୁ। ଏହାର 2023 ମସିହା ପାଇଁ ଆର ସୋସିଆଲ ୱାର୍କ କ'ଣ କରାଯିବ, ତାର ଗୋଟେ ଶିଳାବସ୍ତୁ, ମାନେ ତାର ଗୋଟେ ସାରଣୀ ତିଆରି କରାଯିବ ଏବଂ ଆମେମାନେ ଆଜି ଏଠି ଉପସ୍ଥିତ ରହିଛୁ। ନୂଆ ବର୍ଷରେ ସମସ୍ତେ କିଏ କୁଆଡ଼େ ବୁଲିବାକୁ ଯାଉଛନ୍ତି, କିନ୍ତୁ ଆଜି ଆମେ ଏଠି ରହିଛୁ। ଏ ସ୍ପନ୍ଦନ କେମିତି ଆଗକୁ ଯିବ। ଆଉ ମୁଁ ବହୁତ ବି ଖୁସି, ମୋ ସହିତ ଏଇ ଯେଉଁ ସମସ୍ତେ ଅଛନ୍ତି ଜଣେ ଜଣେ ମହାରଥୀ। ତେଣୁ ଏଇ ମହାରଥୀଙ୍କ ସହାୟତାରେ ମୁଁ ଆଗକୁ ଆଗକୁ ସ୍ପନ୍ଦନକୁ ଉପରକୁ ନେଇଯିବି ବୋଲି ମୋର ଆଶା ଓ ଭରସା।
ଆଜ୍ଞା, ମୁଁ ଜଣେ ରିଟାୟାର୍ଡ଼ ହେଡ଼ମିଷ୍ଟ୍ରେସ୍ ଆଉ ମୁଁ ମୋ ରିଟାୟାରମେଣ୍ଟ ପରେ ମୁଁ କିଛି କରିବି ବୋଲି ଭାବିଛି। ଆଉ ଏ ସ୍ପନ୍ଦନ ଗ୍ରୁପଟାକୁ ମୁଁ ମୋ ନିଜର ପସନ୍ଦ ଅନୁଯାୟୀ ବାଛିଲି। ଆଜି ନ୍ୟୁ ଇୟର୍, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ମୁଁ ପୁଣି ଥରେ ଭାବିଛି ଯେ ଆମେ ଏମିତି ବୁଲାବୁଲି ଏନ୍ଜୟ କରିବା ଅପେକ୍ଷା କିଛି ସୋସିଆଲ ୱାର୍କ କରିବାକୁ ଆମେ ଭାବିଛୁ। ତେଣୁ ଆମେ ଆଜି ଏକାଠି ହେଇଛୁ ଏବଂ ଆମେ ଆମ ଭିତରେ ଗୋଟେ ପ୍ରତିଜ୍ଞାବଦ୍ଧ ଯେ ଆମେ କିଛି ଭଲ କାମ କରିବା। କୌଣସି ଅର୍ଫାନେଜ୍, ଓଲ୍ଡ ଏଜ୍ ହୋମ୍, କୌଣସି ଆଜିକାଲି ତ ଭିକାରୀ ଥଇଥାନ କେନ୍ଦ୍ରରେ ଭିକାରୀ ରହିଗଲେଣି, ବଟ୍ ତଥାପି ଏତେ ନିଡ଼ି ଲୋକ ଅଛନ୍ତି, ଆମେ ତାଙ୍କୁ କେବେ ଖୋଜି ପାଉନେ। ଆମେ ତାଙ୍କୁ ଖୋଜିବାକୁ ପଡ଼ିବ। ଆମେ ସେମାନଙ୍କ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ତାଙ୍କୁ ସାହାଯ୍ୟ କରିବାକୁ ପଡ଼ିବ। ତେଣୁ ଆମେ ଡୋର୍ ଟୁ ଡୋର୍ ବି ସର୍ଭେ କରୁଛୁ। ଡୋର୍ ଟୁ ଡୋର୍ ବି ମୁଁ ନିଜେ ଦେଖେ, କାହା କଥା କହିବି କାହିଁକି? ତେଣୁ ମୁଁ ଆଶା କରୁଛି ଆମେ ଏ ଗ୍ରୁପ୍ରେ ରହି ନିଜକୁ ଧନ୍ୟ ମନେ କରୁଛୁ, ଖୁସି ହେଉଛୁ। ମୋ ସାଙ୍ଗରେ ଅଛନ୍ତି ଆମର CM Das, Anil Samal, Sabita Champati. ଆମେ ଏମିତି ବହୁତ କିଛି ଲୋକ ଅଛୁ। ଆମେ ମୁଖ୍ୟତଃ ଆଜି ଆସିଛୁ ଏଠିକି, ଆମେ ଏକାଠି କିଛି ଆଲୋଚନା କରିବୁ। ଏ ନୂଆ ଦିନ ବର୍ଷରେ କିଛି ମାନେ ଆମେ ନିଜେ ପ୍ରତିଜ୍ଞାବଦ୍ଧ ହେବୁ, ଆମେ କିଛି ଭଲ କାମ କରିବୁ। ଧନ୍ୟବାଦ।